ଆସିଲେ ବୋଲି ମୁଁ ରକ୍ଷା ପାଇଗଲି, ନହେଲେ ଏମାନେ ମତେ ନେଇ ପାଗଳ ଗାରଦରେ ଛାଡ଼ି ଦେଇ ଆସିଥାନ୍ତେ।
ତୋ ବିଷୟରେ ମୁଁ ଯେତିକି ଜାଣିଥିଲି ତାଠୁ ଅଧିକା ମୁଁ ଦେଖୁଛି। ଏ ଘର, ଏ ପରିବାର ଆଉ ଋଷିର ସୌଭାଗ୍ୟ ଯେ ତୁ ଏ ଘରର ବୋହୂ ହେଇଛୁ।
ମା, ମା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି। ବାପା, ଚାଲୁନ, ଚାଲ ଚାଲ।
କ'ଣ କହିଲ? ଦୁଷ୍ଟ ନାଇଁ ରୋହନ। ଓକେ ବାଏ, ତମେ ରଖ। ଭଗବାନ, ମମ୍ମି।
ବିଶାଖା, ତୁ ଆଉ କିଛି ଦିନ ଘରେ ରହିବୁ, ତାପରେ ତ ବାହାଘର ହେଇଯିବ। ମୁଁ ତୋତେ ବହୁତ ମିସ୍ କରିବି।
ମମ୍, ମୁଁ ସିନା ଏଠୁ ଚାଲିଯିବି, ହେଲେ ମୋ ମନଟା ଏଠୁ କୁଆଡ଼େ ବି ଯିବନି ମମ୍। ମମ୍, ମୁଁ ଯାଉଛି କାରଣ ମୋତେ ରୋହନ ଭଳିଆ ପିଲା ମିଳୁଛି, ଯିଏ ମୋତେ ସାରା ଜୀବନ ଖୁସିରେ ରଖିପାରିବ। ସେସବୁ କଥା ଛାଡ଼ ମମ୍ମି, ଏବେ ମୋର ଚିନ୍ତା କେବଳ ତାଙ୍କ ଫ୍ୟାମିଲିକୁ ନେଇ। ସେମାନେ କୋଉ ଚିନ୍ତାଧାରାର ମଣିଷ ସେଟା ତମେ ବହୁତ ଭଲ ଭାବରେ ଜାଣିଛ। ତଥାପି ତମେ ମୋତେ ଏପର୍ଯ୍ୟନ୍ତ ବାହାଘରର ପରର ପ୍ଲାନ୍ ବିଷୟରେ କିଛି ବି ଜଣେଇଲନି। ହେଲେ ମମ୍ମି, ମୁଁ ତମକୁ ସିଧା ସିଧା କହିଦେଉଛି, ସେ ଘରେ 15 ଦିନରୁ ଅଧିକା ସମୟ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ଆଉ ଯଦି ସେମିତି ହେଲା ତାହେଲେ ସିଧା ବ୍ୟାଗ୍ ପ୍ୟାକ୍ କରି ମୁଁ ଆସି ଏଠି ପହଞ୍ଚିଯିବି।
ମୁଁ ତୋତେ କହିଛି ନା ବେବି, ସେ ସବୁ ମୋ ଉପରେ ଛାଡ଼ିଦେ। ସମୟ ଆସିଲେ ମୁଁ ତୋତେ ଜଣେଇବି। ଏବେ ଖାଲି ମୋର ଚିନ୍ତା ତୋ ବାହାଘରଟା କେମିତି ସୁରୁଖୁରୁରେ ହେବ।
ମମ୍ମି, ବାହାଘର ପାଇଁ ପୁଣି କି ଚିନ୍ତା?
ଘର ପରିସ୍ଥିତି ଦେଖୁଛୁ ପରା, ତାପରେ ପୁଣି କ'ଣ ପଚାରୁଛୁ?
ଏଠି ଯାହା ଚାଲିଛି ଚାଲିଥାଉ, ସେଥିପାଇଁ ମୋର ଖାତିର ନାହିଁ ମମ୍। ଯାହା ହଉଛି ହଉଥାଉ, କିନ୍ତୁ ମମ୍, ଏବେ ମୋ ଜୀବନ ଆଉ ଭବିଷ୍ୟତ ତମ ପ୍ଲାନିଂ ଉପରେ ଡିପେଣ୍ଡ କରେ। ପ୍ଲିଜ୍ ମମ୍, ତମେ କିଛି ବି କର। ମମ୍,
କ'ଣ ହେଲା? ନିମନ୍ତ୍ରଣ କାର୍ଡ଼ଟା ଦେଖି ଏମିତି ମୁହଁଟା ଶୁଖେଇଦେଲ କାହିଁକି?
ଋଷି ସାଙ୍ଗରେ ପ୍ରିୟାର ବାହାଘରକୁ ନେଇ ଆମେ ଯେଉଁ ସ୍ୱପ୍ନ ଦେଖିଛେ, ପ୍ରିୟା ସୁଖରେ ଘର ସଂସାର କରିବ, ଆମେ ମରିବା ଆଗରୁ ଯେଉଁ ଆଶା ରଖିଛେ, ସେ ସ୍ୱପ୍ନ, ସେ ଆଶା ଆମର ସବୁ ସତ ହେବ ତ? କ'ଣ ହେଲା, କିଛି କହିଲନି?
ଆଶା, ଶୋଇ ଶୋଇ ସ୍ୱପ୍ନ ଦେଖିଲେ କିମ୍ବା ଆଶା କରି ଚୁପ୍ ହେଇ ବସି ରହିଲେ ସେସବୁ ଆପେ ଆପେ ସତ ହେଇଯିବନି। ତାକୁ ସତ କରିବା ପାଇଁ ପ୍ରଥମେ ଏମିତି କାର୍ଡ଼ ଛପା ହେବା ଦରକାର, ତାପରେ ଯାଇ କହିପାରିବା ହଁ ସେସବୁ ସତ ହେବ।
ସେମାନେ ଚାହିଁଥିଲେ ଏତେବେଳକୁ ମିଲିକୁ ଡିଭୋର୍ସ ଦେବାର ପ୍ରୋସେସ୍ ଆରମ୍ଭ କରିଦେଇଥାନ୍ତେ।
ବାହାଘର ପରେ ଅଧିକାଟା ଆଉ କ'ଣ ହବ?
ସେମାନେ ଯେହେତୁ କହିଛନ୍ତି, ତେଣୁ ବିଶାଖାର ବାହାଘର ସରିବା ଯାଏଁ ଆମେ ଅପେକ୍ଷା କରିବା ପାଇଁ ବାଧ୍ୟ। ତା ଛଡ଼ା ତାଙ୍କ ସାଙ୍ଗରେ ଥରେ ମୁହାଁମୁହିଁ କଥାବାର୍ତ୍ତା ହେଇ ଡେଟ୍ଟା ଫାଇନାଲ୍ କରିବାକୁ ପଡ଼ିବ। ଆଉ ଥରେ କାର୍ଡ଼ଟା ଛପେଇ ବାଣ୍ଟିଦେଲେ ସେମାନେ କ'ଣ କରିବେ ଦେଖିବାନି?
ସେଥିରେ ଯଦି ସେମାନେ କଥାକୁ ଲମ୍ବେଇବେ, ତାହେଲେ ତାଙ୍କ କଥା ଭୁଲି ଆମକୁ ପ୍ରିୟା ପାଇଁ ଅନ୍ୟ ପ୍ରସ୍ତାବ ଦେଖିବାକୁ ପଡ଼ିବ। ତାଙ୍କ ଆଶାରେ ମୁଁ ଘରେ ଝିଅକୁ ବସେଇ ବସେଇ କ'ଣ ବୁଢ଼ୀ କରିଦେବି?
ସେଇଟା ତ କେବେ ବି ହେଇପାରିବନି। ଯାହା ହେବ ଏଇ ଅଳ୍ପ ଦିନ ଭିତରେ ହେବ, ନହେଲେ ବିଲକୁଲ ନାହିଁ।
ମିଲି, ଏସବୁ କ'ଣ କରୁଛୁ? ପ୍ରଥମେ ଚାମଚଟା ଆଉ ଫୋର୍କଟା କେମିତି ଧରିବା ସେଇଟା ଶିଖ। ହୋଲ୍ଡ ଲାଇକ୍ this, ଏମିତି। ମିଲି, ତୋତେ ଏବେ ବି ବହୁତ ଜିନିଷ ଶିଖିବାର ଅଛି, କିନ୍ତୁ ମୁଁ ବୁଝିପାରୁନି ଏସବୁ ହେବ କେତେବେଳେ ଆଉ କେମିତି ହେବ। ସେପଟେ ବିଶାଖା ଦିର ବାହାଘର ଡେଟ୍ ପାଖେଇ ଆସୁଛି, ଆଉ ଏପଟେ ଘରେ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟିବା କଥା ଘଟୁଛି। ଆ ଭିତରେ ମୁଁ ତୋତେ ଯାହା ସବୁ ଶିଖେଇଥିଲି, ତୁ ସେସବୁ ଭୁଲି ସାରିଲୁଣି। ତେଣୁ ଏବେ ଆମ ପାଖରେ ଯେତିକି ସମୟ ଅଛି, ସେ ସମୟ ଭିତରେ ତୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମିଲି, ମୁଁ ବୁଝିପାରୁନି ତୁ ଏ କଥାର ଗୁରୁତ୍ୱ ବୁଝୁନୁ କାହିଁକି? ମିଲି, ତୁ ଯଦି ଏମିତି ଶିଖିବୁ ତାହେଲେ ମୁଁ ତୋତେ ଶିଖେଇ ପାରିବିନି। ମୁଁ ମୋ ଚ୍ୟାଲେଞ୍ଜରେ ହାରିଯିବି। ତାପରେ ପାପା ମମି ତୋତେ ବିଶାଖା ଦିର ବାହାଘରରେ ସାମିଲ ହେବାକୁ ଦେବେନି। ମିଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଏ ବାହାଘରରେ ସାମିଲ ହେବା ନ ହେବା ସେଇଟା ତୋ ପାଇଁ ବଡ଼ କଥା ହେଇନପାରେ, କିନ୍ତୁ ତୁ କେମିତି ଏ ବାହାଘରରେ ସାମିଲ ହେବୁ ସେଇଟା ମୋ ପାଇଁ ବଡ଼ କଥା। ଘରର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର ଭାବରେ ତୁ ଏ ବାହାଘରରେ ସାମିଲ ହେବାଟା ତୋର ଗୋଟେ ହକ୍, ଆଉ ଏ ହକ୍ ମୁଁ ତୋତେ ଦେବାକୁ ଚାହୁଁଛି। ମୁଁ ପ୍ରମାଣ କରିଦେବାକୁ ଚାହୁଁଛି ଯେ ପାପା ମମି ଭୁଲ। ତୁ ମଫସଲି ହେଇପାରୁ, ଗାଉଁଲି ହେଇପାରୁ, କିନ୍ତୁ ଅଦରକାରୀ ନୁହେଁ। ତୋ ପାଖରେ ବହୁତ କିଛି ଅଛି, ଆଉ ସବୁଠୁ ବଡ଼ କଥା ହେଲା ତୁ ଗୋଟେ ନିସ୍ୱାର୍ଥପର ମଣିଷ। ମୁଁ ଆଜି ପର୍ଯ୍ୟନ୍ତ ଯେତେକ ସହରୀ ମଡ଼ର୍ଣ୍ଣ ଝିଅ ଦେଖିଛି, ସେମାନେ ତୋଠୁ କାହିଁ କେତେ ପଛରେ, ସେମାନେ ତୋ ଆଗରେ କିଛି ନୁହନ୍ତି। ତତେ କେବଳ ଅଳ୍ପ କେତେଟା ଜିନିଷ ଶିଖିବାର ଅଛି, ବାସ୍।
ମୋର ଭୁଲ ହେଇଯାଇଛି, ଆଉ ଏମିତି ହବନି। ତମେ ଏବେ ଶିଖାଅ, ମୁଁ ମନ ଦେଇକି ଶିଖିବି। ମୁଁ ଏବେ ଅନୁଭବ କରୁଛି ଛୁଟି ନେବାଟା କିଛି ଦରକାର ନଥିଲା। ଘରେ ବସିକି ବୋର୍ ଲାଗିଲାଣି।
ତମେ କ'ଣ ଘରେ ବସିବା ପାଇଁ କଲେଜରୁ ଛୁଟି ନେଇଥିଲ କି?
ଛୁଟି ତ ନେଇଥିଲି ବିଶାଖାଙ୍କ ବାହାଘର ପାଇଁ, ହେଲେ ସିଏ ଯେତେବେଳେ ତାଙ୍କ ଝିଅ ବାହାଘରରେ ଆମକୁ ଇନଭଲ୍ଭ କରିବାକୁ ଚାହୁଁନାହାନ୍ତି, ତମେ ତ ଜାଣିଛ ବଳେ ପଶି ମଙ୍ଗଳବାର ପାଳିବାକୁ ମୁଁ ଆଦୌ ପସନ୍ଦ କରେନି।
ମୋ କଥା ଦେଖୁନ, ମା ନିଜେ ମୋତେ କହିଲେ ପୁରୀ ଯାଇ ଜଗନ୍ନାଥ ମନ୍ଦିରରେ ପ୍ରଭୁ ନିମନ୍ତ୍ରଣ କରି ଆସିବାକୁ, କିନ୍ତୁ ଯେତେବେଳେ ଯିବା ବେଳ ଆସିଲା ସେମାନେ ଗଲେ।
ତାପରେ କ'ଣ ହବ ଜାଣିଛ? ଅପା ଆସିକି ନିଜେ କହିବେ ଏ ଘରେ ଏତେ ଲୋକ ଥାଇକି ବି ମୋତେ କେହି ସାହାଯ୍ୟ କଲେନି।
ବୋଉମା, ଯୋଉ ପ୍ରଶ୍ନଟା ତମେ ବରୁଣକୁ ପଚାରୁଛ, ବରୁଣ ତମକୁ ପଚାରୁଛି, ସେଇ କଥାଟାକୁ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାମ୍ନାରେ ତମେ ଆଲୋଚନା କରିଦେଉନ କାହିଁକି?
ଏଇଟା ଆମ ଘର କଥା, ଏଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଜୋର ଜବରଦସ୍ତ ଘରେ ଆସି ରହିଛ ବୋଲି ଜୋର ଜବରଦସ୍ତି ଆମ ଘର କଥାରେ କଥା କହିବାର ଅଧିକାର ତମକୁ ମିଳିଯାଇନି। ପ୍ଲିଜ୍ ଏଠୁ ଯାଅ।
ବାପା, ଭାଇ ଆମକୁ ଏଠୁ ଯିବା କଥା କହିଲେ, ଚାଲ ଆମେ ଏଠୁ ପଳେଇ ଯିବା। ମୁଁ ତମକୁ କହିନଥିଲି ଏମାନେ ଆମକୁ ଏଠି ରହିବାକୁ ଜମା ବି ଦେବେନି ମ, ତମକୁ ନୁହଁ କି ମତେ ବି ନୁହଁ। ଆମେ ଏଠୁ ପଳେଇ ଗଲେ ଏମାନେ ବହୁତ ଖୁସି ହେବେ।
ମଜା କରିବାଟା ଭଲ ଗୁଣ, କିନ୍ତୁ ବେଳେବେଳେ ଆମ ଭିତରେ ଏମିତି ଥଟ୍ଟା ମଜାଟା କିଛି ଲୋକଙ୍କୁ ଖରାପ ଲେଖାଯାଏ, ଯେମିତି ଆମ କିରଣକୁ ଦେଖାଗଲା। ତୁ ଏଠି ଏବେ କେଉଁ କାହାଣୀର କଥା ନେଇ ଚାଲିଯିବା କଥା କହିଲୁ, କିନ୍ତୁ କିରଣ କ'ଣ ଭାବିଲା ଜାଣିଛୁ? ତୁ ମୋତେ ଏଠୁ ଚାଲିଯିବା କଥା କହୁଛୁ। ଆରେ ଚାଲିଯିବା କଥା ହେଇଥିଲେ ସିଏ ମୋତେ କେବେଠୁ ଚାଲିଯିବା ପାଇଁ କହନ୍ତାଣି। ଆଲେ ମା, ତୋ ଭାଇ ଗୋଟେ ନୂଆ ଗପ ଲେଖୁଛି ତ, ସେଇ ଗପଟା ସେ ମୋତେ ଶୁଣଉଥିଲା। ତୁ ଯଦି ଗପଟାକୁ ମୂଳରୁ ଶୁଣିଥାନ୍ତୁ ତାହେଲେ ବୁଝିଥାନ୍ତୁ। ତୁ ତ ଅଧାରୁ ଆସିଲୁ, ଅଧା ଶୁଣିଲୁ, ସେଇଥିପାଇଁ ବୁଝିପାରିଲୁନି ଆଉ ହେଲା।
ଦେଖ, ତମେ ମତେ ଗପ କହୁଛ ମୁଁ ଶୁଣୁଛି, ସୁନ୍ଦରୀ ବୋଉ ବି ଗପ କହୁଛି ମୁଁ ଶୁଣୁଛି, ହେଲେ ଭାଇ ନା ମତେ କେବେ ବି ଗପ କହୁନି ମ।
ସିଏ ତୋ ପରି କେତେ ଲୋକଙ୍କ ପାଇଁ ଗପ ଲେଖି ବହି କରି ଛାପି ଦେଇଛି। ଯିଏ ସେ ବହି ଧରିବ ତତେ ପଢ଼ିକି ଶୁଣେଇଦେବ, ତତେ କହିବା କ'ଣ ଦରକାର?
ଭୂମା, ବରୁଣ ଲେଖିଥିବା ଗପ ବହିରୁ ଗୋଟେ ଦେଲ, ମୁଁ ଟିକେ କିରଣକୁ ପଢ଼ିକି ଶୁଣେଇ ଦିଏ।
ଦଉନ ଭାଉଜ।
କିରଣ, ଚାଲ ମା, ଚାଲ।
ଅରୁଣ, ଆମେ ପଇସା ଖର୍ଚ୍ଚ କରି ଲୋକ ଲଗେଇ ଏସବୁ କାମ କରୁଛେ, ସେ କଥା ଠିକ୍ ଯେ, କିନ୍ତୁ ଏଇସବୁ କାମରେ ବରୁଣ ଆଉ ଗୋପାକୁ ବି ସାମିଲ କରିବା ଦରକାର। ତାଙ୍କୁ ଲାଗିବା ଦରକାର ଯେ ଏଇଟା ତାଙ୍କ ଘରର ବାହାଘର। ଆଉ ତୁ ଯେମିତି କରୁଛୁ ସେଥିରେ ସେମାନେ କେହି ଫିଲ୍ କରିପାରୁନାହାନ୍ତି ଯେ ସେମାନେ ବି ଏଇ ବାହାଘରରେ ସାମିଲ ଅଛନ୍ତି।
ମା, ତମେ ଯୋଉଟା ଲକ୍ଷ୍ୟ କରୁଛ ସେଟା ଠିକ୍, କିନ୍ତୁ ବରୁଣ ଆଉ ଗୋପାକୁ ଏଥିରୁ ଦୂରେଇ ରଖିବାକୁ ଯାଇ ଆମେ ଏସବୁ କରୁନୁ, ବରଂ ମିଲି ଆଉ କିରଣକୁ ଏଥିରୁ ଦୂରେଇ ରଖିବାକୁ ଯାଇ ମୁଁ ବାହାର ଲୋକଙ୍କ ଦ୍ୱାରା ସବୁ କାମ କରିନେଉଛି। ଏତେ ବଡ଼ କାମରେ ଜଣକୁ ହଁ ଜଣକୁ ନା କହିହେବନି ନା, ତେଣୁ ସମସ୍ତଙ୍କୁ ବାଦ ଦେଇଦେଲି। କିନ୍ତୁ ମା, ଏବେ ସବୁଠୁ ବଡ଼ ଟେନସନ୍ ହେଉଛନ୍ତି ବାପା। ସେ ଯେମିତି ଜବରଦସ୍ତି ଆସି ଘରେ ରହିଲେ, ସେମିତି ବାହାଘରରେ ଜବରଦସ୍ତି ଆସି ସାମିଲ ହେବେ। ଲୋକମାନେ ତାଙ୍କୁ ଦେଖିବେ, କିଏ ବୋଲି ପଚାରିବେ, ସେତେବେଳେ ଆମେ ତାଙ୍କର କ'ଣ ପରିଚୟ ଦେବୁ? ମୁଁ ତ କିଛି ଭାବିପାରୁନି, ତମେ କିଛି ଭାବିଛ ମା?
ଅରୁଣ, ଏ ଘରକୁ ସେ ଜୋର ଜବରଦସ୍ତି ଆସିଥାଇ ପାରନ୍ତି, କିନ୍ତୁ ଏଠି ରହିଛନ୍ତି ମୋ ଅନୁମତିରେ। ମୁଁ ତାଙ୍କୁ ଅତିଥି ହେଇ ରହିବା ପାଇଁ ଅନୁମତି ଦେଇସାରିଛି। ଯିଏ ଏ ଘରର ଅତିଥି, ବାହାଘରେ ତାଙ୍କର ଅନ୍ୟ ପରିଚୟ ହେବ କେମିତି? ସେଠି ବି ଜଣେ ଦୂର ସମ୍ପର୍କୀୟ ଅତିଥି ହେଇ ରହିବେ, ତାଠୁ ବେଶୀ କିଛି ନୁହଁ। ଅତିଥି ଯେମିତି ଆସନ୍ତି, ବାହାଘରରେ ସାମିଲ ହେଇକି ଘରକୁ ଫେରିଯାଆନ୍ତି, ସେମିତି ସେ ବି ଯିବେ, ବାହାଘର ପରେ ଫେରି ଆସିବେ। କିନ୍ତୁ ତାଙ୍କୁ ବାହାଘରର କୌଣସି କର୍ମକାଣ୍ଡରେ ସାମିଲ ହେବାକୁ ଦିଆଯିବନି। ସେ ସାମିଲ ନହେଲେ ତାଙ୍କୁ ନେଇ କେହି ପ୍ରଶ୍ନ କରିବେନି।
ଆଉ ଯଦି ପ୍ରଶ୍ନ ନାହିଁ, ତାହେଲେ ଉତ୍ତର ଦେବାର କ'ଣ ଦରକାର ଅଛି?
ମୋତେ କିଛି କହିବ?
କହିବି ବୋଲି ଭାବିକି ଆସିଥିଲି ଯେ, କିନ୍ତୁ ଏବେ ଆପଣ ଲେଖାରେ ମନ ଦେଇଛନ୍ତି, ସେଥିପାଇଁ ଭାବୁଛି କହିବି କି ନାହିଁ।
ନାଇଁ, ସେମିତି କିଛି ଅସୁବିଧା ନାହିଁ, କୁହ।
କାକା, ଆପଣ ଜେଜେଙ୍କୁ ଯେମିତି ସବୁ କହିଲେ, ମୋତେ କାହିଁ ସେସବୁ ଠିକ୍ ଲାଗିଲାନି। ଆପଣ ଟିକେ ମନେ ପକାନ୍ତୁ ତ, ଏଇ କିଛି ଦିନ ତଳେ ବିଶାଖା ଦିଦି ମୁହଁ ଉଡ଼ି ଆପଣଙ୍କୁ କିଛି କଥା କହିଥିଲେ। ସେଥିପାଇଁ ଖୁଡ଼ିଙ୍କୁ, ଆପଣଙ୍କୁ, ଏମିତିକି ଆମ ସମସ୍ତଙ୍କୁ କେତେ ଖରାପ ଲାଗିଥିଲା। ମୁଁ ମାନୁଛି ଜେଜେବାପା ବହୁତ ବଡ଼ ଭୁଲ କରିଦେଇଛନ୍ତି, ଆଉ ପୁଅ ହିସାବରେ ତାଙ୍କ ଭୁଲର ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଛି।